ସେମିଷ୍ଟର ଷ୍ଟୁଡେଣ୍ଟସ୍, ତୁମର ଆମେରିକା ଇତିହାସର ଯେଉଁଟା ଲାଷ୍ଟ ମୁଁ ପଢ଼େଇଥିଲି, ଯେଉଁଥିରେ ତୁମର ଷ୍ଟାମ୍ପ ଆକ୍ଟ ବା ଟିକସ ଆଇନ, 1765ରେ ଟିକସ ଆଇନ ବା ଷ୍ଟାମ୍ପ ଆକ୍ଟ ପ୍ରଣୟନ କରାଯାଇଥିଲା, ଯେତେବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ଗ୍ରେନଭିଲେ ଏବଂ ବିଭିନ୍ନ ପ୍ରକାର ଆବଶ୍ୟକୀୟ କାଗଜ, ଯେଭଳି ଆଇନ ସମ୍ବନ୍ଧୀୟ କାଗଜ ବା ବାଣିଜ୍ୟ ବ୍ୟବସାୟ ସମ୍ବନ୍ଧୀୟ କାଗଜ କିମ୍ବା ବିବାହ ଦଲିଲ, ନଥିପତ୍ର, ତା ଉପରେ ଷ୍ଟାମ୍ପ ବା ଟିକସ ଦେବା ପାଇଁ ସେମାନେ କହିଥିଲେ। ତା ଅର୍ଥ ଏଇ ଆଇନ ଅନୁସାରେ ବିଭିନ୍ନ ପ୍ରକାର ଆବଶ୍ୟକୀୟ କାଗଜ ଉପରେ ଷ୍ଟାମ୍ପ ବା ଟିକସ ଦେବାକୁ ପଡ଼ିବ। ଏଥିପାଇଁ ଉପନିବେଶ ଗୁଡ଼ିକୁ ଇଂଲଣ୍ଡର କର୍ତ୍ତୃପକ୍ଷ ବାଧ୍ୟ କରିଥିଲେ ଯେ ଷ୍ଟାମ୍ପ ଆଇନ ଅନୁଯାୟୀ ସେମାନେ ବର୍ତ୍ତମାନ ଆବଶ୍ୟକୀୟ କାଗଜ ଗୁଡ଼ିକ ବା ଦଲିଲ ବା ନଥିପତ୍ର ଉପରେ ଷ୍ଟାମ୍ପ ଲଗାଇବାକୁ ପଡ଼ିବ। କିନ୍ତୁ ସେହି ସମୟରେ ଏହାକୁ ଉପନିବେଶ ଗୁଡ଼ିକ ବିରୋଧ କରିଥିଲେ ଏବଂ ଜେମ୍ସ ଓଟିସ୍ ଏବଂ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଯେଉଁ ଦୁଇ ଜଣ ଓକିଲ ଥିଲେ ଏବଂ ସେମାନେ ମଧ୍ୟ ଓଜସ୍ୱିନୀ ବକ୍ତୃତା ଦେଉଥିଲେ ବା ବକ୍ତା ମଧ୍ୟ ଥିଲେ। ତେବେ ସେମାନେ ଚାହିଁଲେ ଯେ କିଭଳି ଭାବରେ ଯେଉଁ ସମୟରେ ଉପନିବେଶର ଅଧିବାସୀମାନେ ଇଂଲଣ୍ଡର କର୍ତ୍ତୃତ୍ୱକୁ ବିରୋଧ କରୁଛନ୍ତି ବା ଟିକସ ଆଇନ ଦେବାକୁ ଚାହୁଁନାହାନ୍ତି, ସେହି ସମୟରେ ଯଦି ଔପନିବେଶିକମାନଙ୍କ ହୃଦୟରେ ସେମାନେ ସ୍ୱାଧୀନତାର ବାର୍ତ୍ତା ସୃଷ୍ଟି କରିପାରିବେ, ତେବେ ହୁଏତ ସେମାନେ ଇଂଲଣ୍ଡ ବିରୁଦ୍ଧରେ ଏକତ୍ରିତ ହେବେ ବା ସ୍ୱାଧୀନତା ସଂଗ୍ରାମ ପାଇଁ ପ୍ରସ୍ତୁତ ହେବେ। ତେବେ ନଅଟି ଉପନିବେଶ ନ୍ୟୁୟର୍କ ଠାରେ ଏକତ୍ରିତ ହୋଇଥିଲେ ଏବଂ ମାସାଚୁସେଟସ୍ ଏହାର ନେତୃତ୍ୱ ନେଇଥିଲା ଏବଂ ଜେମ୍ସ ଓଟିସ୍ ଥିଲେ ମାସାଚୁସେଟସର ଓକିଲ ବା ବକ୍ତା। ତେଣୁ ମାସାଚୁସେଟସର ନେତୃତ୍ୱରେ ନ୍ୟୁୟର୍କରେ ଯେଉଁ କଂଗ୍ରେସ ବସିଲା ବା କଂଗ୍ରେସ ଆହ୍ୱାନ କରାଗଲା, ସେଠାରେ ନଅଟି ଉପନିବେଶର ପ୍ରତିନିଧିମାନେ ଏକତ୍ରିତ ହେଲେ ଏବଂ ସେଠାରେ ଆଲୋଚନା କରାଗଲା। ଏଇ ଟିକସ ଆଇନ ବା ଷ୍ଟାମ୍ପ ଆକ୍ଟ ବିରୁଦ୍ଧରେ ସେମାନେ ଲିଖିତ ଆକାରରେ ବ୍ରିଟିଶ ପାର୍ଲାମେଣ୍ଟକୁ ପ୍ରଦାନ କରିବେ, ତାଙ୍କର ଦାବିକୁ ଉପସ୍ଥାପନ କରିବେ। ତେଣୁ ସେମାନେ ରାଜା ଏବଂ ଏହା ସହିତ ହାଉସ୍ ଅଫ୍ କମନ୍ସର ସଦସ୍ୟ ଏବଂ ଇଂଲଣ୍ଡରେ ଅବସ୍ଥାନ କରୁଥିବା ସମ୍ଭ୍ରାନ୍ତ ସଚିବ, ଏମାନଙ୍କ ନିକଟକୁ ଉପନିବେଶ, ଏଇ ନଅଟି ଉପନିବେଶରେ, ନଅଟି ଉପନିବେଶର ଯେଉଁ ଅଧିବାସୀ କଂଗ୍ରେସରେ ଏକତ୍ରିତ ହୋଇଥିଲେ, ସେମାନେ ସେଇ ଆବେଦନ ପତ୍ରରେ ଦସ୍ତଖତ କରି ବର୍ତ୍ତମାନ ଇଂଲଣ୍ଡକୁ ତାଙ୍କର ଆବେଦନ ପତ୍ର ପ୍ରେରଣ କଲେ ଯେ ତାଙ୍କର ଦାବି ହେଉଛି ଯେ ସେମାନେ କୌଣସି ପ୍ରକାର ଷ୍ଟାମ୍ପ କ୍ରୟ କରିବେ ନାହିଁ। ବା ସମୁଦାୟ ଭାବରେ ସାମୁଏଲ ଆଦାମ୍ସଙ୍କର ମନ୍ତବ୍ୟ ଥିଲା ବା ସେ ଆହ୍ୱାନ କରିଥିଲେ ଯେ ନୋ ଟ୍ୟାକ୍ସେସନ ୱିଦାଉଟ୍ ରିପ୍ରେଜେଣ୍ଟେସନ, ପ୍ରତିନିଧିତ୍ୱ ଯେଉଁଠାରେ ନାହିଁ ସେଠାରେ ଆମେ ନିୟମକୁ ମାନିବୁ ନାହିଁ। ତା ଅର୍ଥ ଆମେ ଷ୍ଟାମ୍ପ ଆକ୍ଟ ବା ଟିକସ ଆଇନକୁ ଗ୍ରହଣ କରିବୁ ନାହିଁ। ତେବେ ସେହି ସମୟରେ ସାମୁଏଲ ଆଦାମ୍ସ ଗୋଟେ ବକ୍ତବ୍ୟ ଦେଇଥିଲେ ଯେ ଏଇ କାଗଜ ଗୁଡ଼ିକରେ ଷ୍ଟାମ୍ପ ଆକାରରେ ଯେତିକି ଅର୍ଥ ଉପନିବେଶର ଅଧିବାସୀମାନେ ବ୍ୟୟ କରିବେ, ତାହା ହୁଏତ ଅଧିକ ନୁହେଁ, ତାହା ଅଧିକ ଅର୍ଥ ହେବ ନାହିଁ, କିନ୍ତୁ ଏଇ ଯେଉଁ ଟିକସ ଆଇନ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କଲେ, ପ୍ରାୟ 6 ମାସ ଧରି ଏଇ ଭାବଧାରା ସେମାନଙ୍କ ମଧ୍ୟରେ ରହିଲା, ଏଇ ଚିନ୍ତାଧାରା ସେମାନଙ୍କ ମଧ୍ୟରେ ରହିଲା ଯେ ଆମେ କୌଣସି ପ୍ରକାରେ ଇଂଲଣ୍ଡର କର୍ତ୍ତୃତ୍ୱକୁ ଗ୍ରହଣ କରିବୁ ନାହିଁ ବା ଟିକସ ଆଇନକୁ ଗ୍ରହଣ କରିବୁ ନାହିଁ। ତେଣୁ ସାମୁଏଲ ଆଦାମ୍ସଙ୍କର କହିବା କଥା ଯେ କାଗଜପତ୍ର ଗୁଡ଼ିକରେ ଟିକସ ଦେଇ ଯେତିକି ଅର୍ଥ ସେମାନେ ବ୍ୟୟ କରିଥାନ୍ତେ, ତାଠାରୁ ଢେର ଗୁଣରେ ଅଧିକ ଏଇ ଯେଉଁ ସ୍ୱାଧୀନତାର ଚିନ୍ତାଧାରା ସେମାନଙ୍କ ମଧ୍ୟରେ ଉଦ୍ରେକ ହୋଇଥିଲା, ତାହା 6 ମାସ କାଳ ସେମାନଙ୍କ ମଧ୍ୟରେ ରହିଥିଲା ଏବଂ ସେମାନେ ଦୃଢ଼ ହୋଇ ରହିଥିଲେ, ଆମେ କୌଣସି ପ୍ରକାରେ ଏଇ ଟିକସ ଆଇନକୁ ଗ୍ରହଣ କରିବୁ ନାହିଁ। ତାପରେ ଦେଖାଗଲା ସେଇ ଆଇନ ବଳବତ୍ତର ରହିଲା, ତାହାକୁ ପ୍ରତ୍ୟାହାର କରାଗଲା ନାହିଁ, କିନ୍ତୁ ଔପନିବେଶିକମାନେ କୌଣସି ଷ୍ଟାମ୍ପ କ୍ରୟ କଲେ ନାହିଁ। ତାପରେ ସେଇ 1765ରେ ଦେଖାଗଲା ଯେ କରେନ୍ସି ଆକ୍ଟ ବା ମୁଦ୍ରା ଆଇନ ଇଂଲଣ୍ଡ ପ୍ରଣୟନ କଲା। କରେନ୍ସି ଆକ୍ଟ ବା ମୁଦ୍ରା ଆଇନ କ'ଣ? ବିଲ୍ ଅଫ୍ କ୍ରେଡିଟ୍, କାଗଜକୁ ମୁଦ୍ରା ରୂପେ ଗ୍ରହଣ କରିଥିଲା, ତା କାଗଜ ନୋଟକୁ ମୁଦ୍ରା ରୂପେ ଗ୍ରହଣ କରିଥିଲା।
ବର୍ତ୍ତମାନ ଇଂଲଣ୍ଡର କର୍ତ୍ତୃପକ୍ଷ ଘୋଷଣା କଲେ ଯେ କାଗଜ ନୋଟକୁ ମୁଦ୍ରା ରୂପେ ଗ୍ରହଣ କରାଯିବ ନାହିଁ ଏବଂ ଯେଉଁ ଦୁଷ୍ପ୍ରାପ୍ୟ ମୁଦ୍ରା ଔପନିବେଶିକଙ୍କ ନିକଟରେ ନଥିଲା, ତା ଅର୍ଥ ଯେଉଁ ମୂଲ୍ୟବାନ ଧାତୁରେ ମୁଦ୍ରା ଥିଲା ତାହା ଔପନିବେଶିକଙ୍କ ନିକଟରେ ନଥିଲା, କାଗଜ ନୋଟକୁ ଯଦି ଗ୍ରହଣ କରା ନଯାଏ ତେବେ ହୁଏତ ଔପନିବେଶିକମାନଙ୍କ ନିକଟରେ ଅର୍ଥନୈତିକ ଦୃଷ୍ଟିକୋଣରୁ ହୁଏତ ଏହା ଅସମ୍ଭବ ହୋଇପଡ଼ିବ, ବଞ୍ଚିବା ଅସମ୍ଭବ ହୋଇପଡ଼ିବ ବା ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ ସଙ୍କଟର ସମ୍ମୁଖୀନ ହେବେ। ତେଣୁ ବର୍ତ୍ତମାନ ଏଇ କରେନ୍ସି ଆକ୍ଟ ବା ମୁଦ୍ରା ଆଇନ ଔପନିବେଶିକମାନଙ୍କୁ ଅଧିକ ଉତ୍ତେଜିତ କରିଥିଲା ଏବଂ ସେହି ସମୟରେ ବିଲେଟିଂ ଆକ୍ଟ ଆଉ ଗୋଟିଏ ଆଇନ ଦ୍ୱାରା କୁହାଗଲା ଯେ ଉପନିବେଶରେ ଯେଉଁ ବ୍ରିଟେନର ସୈନ୍ୟମାନେ ଆସି ଅବସ୍ଥାନ କରୁଛନ୍ତି, ଆମେ ଜାଣିଛେ 13ଟି ଉପନିବେଶ ରହିଥିଲା। 13ଟି ଉପନିବେଶରେ ଗଭର୍ଣ୍ଣର ରହୁଥିଲେ ଏବଂ ସମ୍ରାଟଙ୍କର ପ୍ରତିନିଧି ରୂପେ ସଚିବ ରହୁଥିଲେ ଏବଂ ବିଚାରାଳୟର କାର୍ଯ୍ୟ ସମ୍ପାଦନ କରିବା ପାଇଁ କେତେକ ବିଚାରାଳୟର ଅଧିକାରୀ ମଧ୍ୟ ପ୍ରତ୍ୟେକ ଉପନିବେଶରେ ରହୁଥିଲେ, ଯେଉଁମାନେ ଇଂଲଣ୍ଡରୁ ଆସି ଉପନିବେଶ ଗୁଡ଼ିକରେ ଅବସ୍ଥାନ କରୁଥିଲେ। ଏହା ସହିତ ଦେଖାଗଲା ଇଂଲଣ୍ଡରୁ ସୈନ୍ୟମାନେ ଆସି ଉପନିବେଶରେ ଅବତୀର୍ଣ୍ଣ ହେଲେ ଏବଂ ଏହି ସୈନ୍ୟମାନଙ୍କର ଖର୍ଚ୍ଚ, ଅର୍ଥାତ୍ ସେମାନେ କେଉଁଠାରେ ବାସ କରିବେ, ସେମାନଙ୍କର ବାସଗୃହ ନିର୍ମାଣ କରିବା ଏବଂ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବା ଔପନିବେଶିକମାନଙ୍କର କାର୍ଯ୍ୟ ବୋଲି ଘୋଷଣା କରାଗଲା। ତା ଅର୍ଥ ବ୍ରିଟେନର ସୈନ୍ୟମାନେ ଆସି ଉପନିବେଶ ଗୁଡ଼ିକରେ ଅବସ୍ଥାନ କରିବେ ବା ବାସ କରିବେ ଏବଂ ସେମାନଙ୍କର ରହିବା ଏବଂ ଖାଦ୍ୟ ଯାବତୀୟ ଖର୍ଚ୍ଚ ଉପନିବେଶ ଗୁଡ଼ିକ ଗ୍ରହଣ କରିବେ। ବର୍ତ୍ତମାନ ଯେଉଁ ଚିନ୍ତାଧାରା ଟିକସ ଆଇନ ଦ୍ୱାରା ଔପନିବେଶିକମାନଙ୍କୁ ଉତ୍ତେଜିତ କରିଥିଲା, ବର୍ତ୍ତମାନ ବିଲେଟିଂ ଆକ୍ଟ ଅଧିକ ଉତ୍ତେଜିତ କଲା, କାରଣ ସେମାନେ ଚିନ୍ତା କଲେ ଯେ ବ୍ରିଟେନରୁ ସୈନ୍ୟମାନେ ଆସି ଉପନିବେଶରେ ରହୁଛନ୍ତି, ତା ଅର୍ଥ ହେଲା ଯେ ସୈନ୍ୟବାହିନୀ ଦ୍ୱାରା ବା ସାମରିକ ଶକ୍ତି ଦ୍ୱାରା ଉପନିବେଶ ଗୁଡ଼ିକୁ ଦମନ କରିବା ପାଇଁ ଇଂଲଣ୍ଡ ଚେଷ୍ଟା କରୁଛି। ତେଣୁ ସେମାନେ ପୁନର୍ବାର ଅଧିକ ଉତ୍ତେଜିତ ହେବାକୁ ଲାଗିଲେ ଏବଂ ଏହା ପରେ ପରେ କ୍ୱାର୍ଟରିଂ ଆକ୍ଟ, କ୍ୱାର୍ଟରିଂ ଆକ୍ଟ ଅର୍ଥ ସେନା ବାହିନୀ ଆଇନ ବା ଯାହା ଥିଲା ବିଲେଟିଂ ଆକ୍ଟ ତାହା ହିଁ ମଧ୍ୟ ସେନାବାହିନୀ ଆଇନ। ତା ଅର୍ଥ ସୈନ୍ୟବାହିନୀ ଯେଉଁମାନେ ଇଂଲଣ୍ଡରୁ ଆସିଥିଲେ, ଉପନିବେଶ ଗୁଡ଼ିକରେ ଅବସ୍ଥାନ କରୁଥିଲେ, ସେମାନଙ୍କ ପାଇଁ ଆବଶ୍ୟକୀୟ ଖର୍ଚ୍ଚ ଉପନିବେଶ ବହନ କରିବ, ସେମାନଙ୍କ ପାଇଁ ବାସଗୃହ ନିର୍ମାଣ କରିବ, ସେମାନଙ୍କର ଖାଦ୍ୟପେୟ ଏବଂ ଯାବତୀୟ ଖର୍ଚ୍ଚ ଉପନିବେଶ ବହନ କରିବ। ବର୍ତ୍ତମାନ ଏଇ ଯେଉଁ କ୍ୱାର୍ଟରିଂ ଆକ୍ଟ, ତା ଅର୍ଥ ବାସଗୃହ ନିର୍ମାଣ ଉପନିବେଶର କାର୍ଯ୍ୟ। ତା ଅର୍ଥ ହେଲା ସୈନ୍ୟମାନଙ୍କର ବାସଗୃହ ନିର୍ମାଣ କରିବା ଉପନିବେଶ ଗୁଡ଼ିକର କାର୍ଯ୍ୟ ଏବଂ ସେମାନଙ୍କର ଯାବତୀୟ ବ୍ୟୟ ଉପନିବେଶ ଗୁଡ଼ିକ ବହନ କରିବ। ବର୍ତ୍ତମାନ ଏଇ କରେନ୍ସି ଆକ୍ଟ ବା ମୁଦ୍ରାନୀତି ଏବଂ ସେନାବାହିନୀ ଆଇନ ବା ବିଲେଟିଂ ଆଇନ, ଏସବୁ ଆଇନ ଗୁଡ଼ିକ ଇଂଲଣ୍ଡ ଯାହା ପ୍ରଣୟନ କଲା, ଉପନିବେଶର ଅଧିବାସୀମାନଙ୍କ ପାଇଁ ଏହା ସବୁ ପ୍ରଣୟନ ହୋଇଥିଲା ଏବଂ ଇଂଲଣ୍ଡର ଉଦ୍ଦେଶ୍ୟ ଥିଲା ଯେ ଉପନିବେଶର ଅଧିବାସୀମାନେ ଷ୍ଟାମ୍ପ ଆକ୍ଟକୁ ଏଭଳି ଭାବରେ ବିରୋଧ କରୁଛନ୍ତି, ଯଦି ଆମେ ଏଇଭଳି ଭାବରେ ମୁଦ୍ରାନୀତି ବା ସେନାବାହିନୀ ଆଇନ ଏଇସବୁ ପ୍ରଣୟନ କରିବୁ ତେବେ ହୁଏତ ସେମାନେ ଭୟଭୀତ ହୋଇଯିବେ ଏବଂ ଭୟଭୀତ ହୋଇ ସେମାନେ ଷ୍ଟାମ୍ପ ଆଇନ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ। କିନ୍ତୁ ତାହା ଘଟି ନଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଭର୍ଜିନିଆ, ମାସାଚୁସେଟସ୍ ଏଇ ଯେଉଁ ଉପନିବେଶ ଗୁଡ଼ିକ ଅଧିକ ଭାବରେ ବିରୋଧୀ ମନୋଭାବ ପୋଷଣ କରିଥିଲେ ଏବଂ ଅଧିକ ଭାବରେ ସେମାନେ ଚିନ୍ତା କରିଥିଲେ ଯେ ଆମେ କିଭଳି ଭାବରେ ଅଧିକ ସଂଖ୍ୟାରେ ସମାବେଶ କରିବୁ ଏବଂ ଇଂଲଣ୍ଡର ଏହି ସମସ୍ତ ଆଇନ ବିରୁଦ୍ଧରେ ଏକତ୍ରିତ ହେବୁ। ତେବେ 1767ରେ, 1767, 1767ରେ ଟାଉନସେଣ୍ଡକୁ ଅର୍ଥ ବିଭାଗୀୟ ଦାୟିତ୍ୱ ପ୍ରଦାନ କରାଗଲା। ଇଂଲଣ୍ଡରେ ଟାଉନସେଣ୍ଡକୁ ଅର୍ଥନୈତିକ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ତେବେ ଏଇ ଯେଉଁ ଟାଉନସେଣ୍ଡ, ତାଙ୍କୁ ଅର୍ଥ ବିଭାଗୀୟ ଦାୟିତ୍ୱ ପ୍ରଦାନ କରାଗଲା। ପୂର୍ବରୁ ଗ୍ରାନଭିଲେ ଥିଲେ, ଗ୍ରାନଭିଲେଙ୍କ ସ୍ଥାନ ବର୍ତ୍ତମାନ ଟାଉନସେଣ୍ଡ ନେଲେ। ତା ଅର୍ଥ ଗ୍ରାନଭିଲେ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିବା ସମୟରେ ତାଙ୍କ ସମୟରେ ଷ୍ଟାମ୍ପ ଆକ୍ଟ ପ୍ରଚଳିତ ହୋଇଥିଲା, କିନ୍ତୁ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। 1767ରେ ତାଙ୍କ ସ୍ଥାନ ନେଲେ ଟାଉନସେଣ୍ଡ। ବର୍ତ୍ତମାନ ଟାଉନସେଣ୍ଡ ଚାହିଁଲେ ଯଦି ଷ୍ଟାମ୍ପ ଆକ୍ଟ ବା ଟିକସ ଆଇନକୁ ଏମାନେ ଗ୍ରହଣ କରୁନାହାନ୍ତି, ତେବେ ଲେଖିବା ପାଇଁ କାଗଜ ଆବଶ୍ୟକ ଏବଂ ଗୃହ ଗୁଡ଼ିକରେ ରଙ୍ଗ ଦେବା ପାଇଁ ରଙ୍ଗ ଆବଶ୍ୟକ ଏବଂ ଚା ତାଙ୍କର ପାନୀୟ ରୂପେ ମଧ୍ୟ ଆବଶ୍ୟକ। ତେଣୁ ପ୍ରତ୍ୟେକ ଦିନର ଆବଶ୍ୟକୀୟ ଦ୍ରବ୍ୟ ଯେଉଁଗୁଡ଼ିକ ଥିଲା, କାଚ, କାଗଜ, ରଙ୍ଗ, ଚା ଉପରେ ବର୍ତ୍ତମାନ କର ଧାର୍ଯ୍ୟ କରାଗଲା। ତେଣୁ ଟାଉନସେଣ୍ଡଙ୍କର ଏଇ ନୀତି ଯେ କାଚ, କାଗଜ, ରଙ୍ଗ, ଚା ଉପରେ ଯଦି ଟିକସ ଆଦାୟ କରାଯାଏ, ତେବେ ତାଙ୍କର ଲକ୍ଷ୍ୟ ଥିଲା ସେଇ ଟିକସ ଭାବରେ ବା ଶୁଳ୍କ ଭାବରେ ଯେଉଁ ଅର୍ଥ ସେମାନେ ସଂଗ୍ରହ କରିବେ, ସେମାନେ ବ୍ରିଟିଶ ସୈନ୍ୟବାହିନୀର ଯାବତୀୟ ବ୍ୟୟ ବା ଯାବତୀୟ ଖର୍ଚ୍ଚକୁ ବହନ କରିହେବ। ତା ଅର୍ଥ ସୈନ୍ୟବାହିନୀର ଖର୍ଚ୍ଚକୁ ଯେହେତୁ ଭରଣା କରିହେଉନାହିଁ, ସପ୍ତବର୍ଷ ବ୍ୟାପୀ ଯୁଦ୍ଧରେ ଇଂଲଣ୍ଡ ବହୁ ଅର୍ଥ ବ୍ୟୟ କଲା, ରାଜକୋଷ ଶୂନ୍ୟ ହୋଇଯାଇଥିଲା। ସେଥିପାଇଁ ଷ୍ଟାମ୍ପ ଆକ୍ଟ ଦ୍ୱାରା କିଛି ଅର୍ଥ ସଂଗ୍ରହ କରିବା ପାଇଁ ଚାହିଁଥିଲା। ତାହାକୁ ଉପନିବେଶ ଗୁଡ଼ିକ ବିରୋଧ କରିବା ଦ୍ୱାରା ଯେତିକି ଅର୍ଥ ଭରଣା କରିବା ପାଇଁ ଚାହିଁଥିଲା, ଇଂଲଣ୍ଡ କରିପାରିଲା ନାହିଁ। ବର୍ତ୍ତମାନ କିଭଳି ଭାବରେ ଅର୍ଥ ସଂଗ୍ରହ କରାଯିବ? ତେଣୁ ଏହି ଅତ୍ୟାବଶ୍ୟକ ପଦାର୍ଥ ଉପରେ ଯଦି ଟିକସ ପକାଯାଏ ବା ଟିକସ ବସାଯାଏ, ତେବେ ସେମାନେ ଏଇ 13ଟି ଉପନିବେଶରୁ ନିଶ୍ଚିତ ଭାବରେ ଅର୍ଥ ସଂଗ୍ରହ କରିବେ, ଯାହା ବ୍ରିଟିଶ ସୈନ୍ୟବାହିନୀମାନଙ୍କ ପାଇଁ ତାକୁ ବେତନ ଆକାରରେ ପ୍ରଦାନ କରାଯାଇପାରିବ। କିନ୍ତୁ ଦେଖାଗଲା ଯେ ଉପନିବେଶର ଅଧିବାସୀମାନେ ଏଇ କାଚ, କାଗଜ, ରଙ୍ଗ, ଚା କୁ ଆଉ କ୍ରୟ କଲେ ନାହିଁ ଏବଂ ସେମାନେ ତା ନିଜ ହାତରେ ଯାହା ତିଆରି କଲେ, ତାକୁ ଉପକରଣ ଭାବରେ ପ୍ରସ୍ତୁତ କଲେ। ନିଜ ହାତରେ ସେମାନେ ରଙ୍ଗ ତିଆରି କଲେ, ନିଜ ହାତରେ ହସ୍ତନିର୍ମିତ ଉପକରଣ ପ୍ରସ୍ତୁତ କଲେ ଏବଂ କାଗଜ ବୋଷ୍ଟନରେ ସେମାନେ ଯେଭଳି ଭାବରେ ତିଆରି କରୁଥିଲେ, ତାକୁ ବ୍ୟବହାର କଲେ। କେବଳ ଚା, ଯେଉଁଟିକୁ ସେମାନେ ଚାକୁ ପାନୀୟ ରୂପେ ଗ୍ରହଣ କରୁଥିଲେ, ଚା ବଦଳରେ ସେ ଅନ୍ୟ ଏକ ପାନୀୟକୁ ଗ୍ରହଣ କଲେ। ତେବେ ସେଭଳି ଭାବରେ ପ୍ରଭାବ ଉପନିବେଶ ଗୁଡ଼ିକ ଉପରେ ପଡ଼ିଲା ନାହିଁ। ତେବେ ଟାଉନସେଣ୍ଡ ଦେଖିଲେ ଯେ ଉପନିବେଶ ଗୁଡ଼ିକ ଏଇ ପଦାର୍ଥ ଗୁଡ଼ିକୁ କ୍ରୟ କରୁନାହାନ୍ତି ବା ସେଭଳି ଭାବରେ ଅର୍ଥନୈତିକ ବୃଦ୍ଧି ଘଟିଲା ନାହିଁ, କିନ୍ତୁ ପାନୀୟ ଭାବରେ ଚାର ଆବଶ୍ୟକତା ରହିଛି। ଯଦି ଗୋଟିଏ ପଦାର୍ଥ ଉପରେ ସେମାନେ ଟିକସ ଆଦାୟ କରିବେ, ହୁଏତ ସେମାନେ କ୍ରୟ କରିବେ ଏବଂ ସେମାନଙ୍କର କିଛି ଅର୍ଥନୈତିକ ବୃଦ୍ଧି ଘଟିବ। ତେଣୁ ଉପନିବେଶ ଗୁଡ଼ିକ ଯେହେତୁ ଏହି ଆଇନକୁ ମଧ୍ୟ ଗ୍ରହଣ କଲେ ନାହିଁ, ତେଣୁ ଏଇ କାଚ, କାଗଜ, ରଙ୍ଗ ଉପରୁ ଟିକସକୁ ଉଠେଇ ଦିଆଗଲା ଏବଂ କେବଳ ଚାରେ ଟିକସ ରହିଲା। ତା ଅର୍ଥ ଚା ଉପରୁ ସେମାନେ ଟିକସ ଆଦାୟ କରିବେ। ତେବେ ଚା ଉପରେ ଯେତେବେଳେ ଟିକସ ପଡ଼ିଲା ବା ଟି ଟ୍ୟାକ୍ସ ବୋଲି ତାକୁ କୁହାଗଲା, ଏଇ ଚା ଟିକସ ଭାବରେ ସେମାନେ ଅର୍ଥ ସଂଗ୍ରହ କରିବା ପାଇଁ ଯାହା ଚିନ୍ତା କରିଥିଲେ, ବର୍ତ୍ତମାନ ଏହାକୁ ଉପନିବେଶର ଅଧିବାସୀମାନେ ବିରୋଧ କଲେ। ତା ଅର୍ଥ ଚାକୁ ସେମାନେ କ୍ରୟ କରିବେ ନାହିଁ ବା ଚା ଉପରୁ ଯେଉଁ ଟିକସ ଆଦାୟ କରାଯିବା କଥା, ସେମାନେ ସେଇ ଟିକସ ଦେବେ ନାହିଁ। ତା ଅର୍ଥ ଚାକୁ ସେମାନେ କ୍ରୟ କରିବେ ନାହିଁ। ଏଇଭଳି ଭାବରେ ଯେତେବେଳେ ଇଂଲଣ୍ଡ ଏବଂ ଆମେରିକାର ଉପନିବେଶ ମଧ୍ୟରେ ଗୋଟେ ମନାନ୍ତର ମତାନ୍ତର, ଗୋଟେ ସଂଘର୍ଷ ସୃଷ୍ଟି ହେଉଥିଲା, ସେତେବେଳେ ଦେଖାଗଲା ଯେ ଟାଉନସେଣ୍ଡ କେବଳ ଚା ଉପରେ ତାଙ୍କର କର ଧାର୍ଯ୍ୟ ରଖିଥିଲେ ଏବଂ ଅନ୍ୟ ଗୁଡ଼ିକ ଉପରୁ କର ଉଠାଇ ଦେଇଥିଲେ। 1770ରେ ଦେଖାଗଲା ଯେ ବୋଷ୍ଟନ ନାମକ ସ୍ଥାନ, ବୋଷ୍ଟନ ଆମେ ଜାଣିଛେ ଗୋଟେ ପ୍ରଧାନ ସ୍ଥାନ, ଯେଉଁଠି ବନ୍ଦର ରହିଛି ଏବଂ ବାଣିଜ୍ୟ କେନ୍ଦ୍ର ମଧ୍ୟ ରହିଛି। ଏଇ ବୋଷ୍ଟନଠାରେ ଇଂରେଜ ସୈନ୍ୟମାନେ ମଧ୍ୟ ଅବସ୍ଥାନ କରୁଥିଲେ। ତେବେ ଇଂରେଜ ସୈନ୍ୟମାନେ ଯେତେବେଳେ ଅବସ୍ଥାନ କରୁଥିଲେ, ଦେଖାଗଲା ଯେ ଲାଲ କୁର୍ତ୍ତା ପରିଧାନ କରିଥିବା ସେଇ ସ୍ଥାନର ଯେଉଁମାନେ ନାଗରିକ ଥିଲେ, ଅର୍ଥାତ୍ ହୁଏତ ସେମାନେ ଲୋହିତ ଭାରତୀୟ ହୋଇଥାଇପାରନ୍ତି, ସେମାନେ ବରଫ ଗୁଳା ସୈନିକମାନଙ୍କ ଉପରକୁ ଫିଙ୍ଗିଥିଲେ ଏବଂ ବରଫ ଗୁଳା ସୈନିକମାନଙ୍କ ଉପରକୁ ଫିଙ୍ଗିବା ଦ୍ୱାରା ସେମାନେ ଉତ୍ତେଜିତ ହୋଇଥିଲେ ଏବଂ କେହି ଜଣେ ସୈନିକ ବନ୍ଧୁକ ଚଳାଇବା ଦ୍ୱାରା ତିନି ଜଣ ସେଇ ବରଫ ଉପରେ ମୃତ୍ୟୁବରଣ କରି ଶୋଇପଡ଼ିଥିଲେ। ତା ଅର୍ଥ ଏଇ ଯେଉଁ ତିନି ଜଣ, ସେମାନେ ସେଇ ବୋଷ୍ଟନର ନାଗରିକ ଥିଲେ, ଯେଉଁମାନଙ୍କୁ ହତ୍ୟା କରାଯାଇଥିଲା ବୋଲି କୁହାଯାଏ ଏବଂ ଏଇ କାଣ୍ଡକୁ ମଧ୍ୟ ବୋଷ୍ଟନ ହତ୍ୟାକାଣ୍ଡ ବୋଲି କୁହାଯାଏ। ତେଣୁ ଏଇ ବୋଷ୍ଟନ ହତ୍ୟାକାଣ୍ଡ ପରେ ବର୍ତ୍ତମାନ ଉପନିବେଶର ଅଧିବାସୀମାନେ ଅଧିକ ଉତ୍ତେଜିତ ହେବାକୁ ଲାଗିଲେ ଏବଂ ସେମାନେ ଯେଉଁମାନେ ଜେମ୍ସ ଓଟିସ୍ ବା ସାମୁଏଲ ଆଦାମ୍ସ କିମ୍ବା ଆଉ ଯେତିକି ରହିଲା ଉପନିବେଶ ଗୁଡ଼ିକ, ପ୍ରାୟ ନଅଟି ଉପନିବେଶ ପ୍ରାୟତଃ ଏକତ୍ରିତ ହେଉଥିଲେ ଏବଂ ନଅଟି ଉପନିବେଶରେ ପ୍ରାୟ 27 ଜଣ ପ୍ରତିନିଧି ଏକତ୍ରିତ ହୋଇ ସେମାନେ ଚାହିଁଲେ ଯେ।
ଯେ ସେଇମାନଙ୍କର ଇଂଲଣ୍ଡର ଯେଉଁ ଅନୈତିକ କାର୍ଯ୍ୟ ବା ଇଂରେଜ ସୈନ୍ୟ ଯେଭଳି ଭାବରେ ବୋଷ୍ଟନର ନାଗରିକକୁ ହତ୍ୟା କରିବାକୁ ମଧ୍ୟ ପଛେଇ ନାହାନ୍ତି, ତା ଅର୍ଥ ଏଇ ହତ୍ୟାକାଣ୍ଡ କାହିଁକି ଘଟିଲା? ଏହା ଏକ ଅମାନୁଷିକ କାର୍ଯ୍ୟ ଏବଂ ଇଂଲଣ୍ଡ ଅମାନୁଷିକ କାର୍ଯ୍ୟ କରିବା ପାଇଁ ମଧ୍ୟ ପଛଉ ନାହିଁ। ତା ଅର୍ଥ ଏହିଭଳି କାର୍ଯ୍ୟ ଏକ ଘୃଣ୍ୟ କାର୍ଯ୍ୟ ଏବଂ ଏଥିପାଇଁ ଇଂଲଣ୍ଡ ଦାୟୀ। ଏବଂ ସେହି ସମୟରେ ତୃତୀୟ ଜର୍ଜ ଥିଲେ ଇଂଲଣ୍ଡର ରାଜା ଏବଂ ତୃତୀୟ ଜର୍ଜ ଶକ୍ତିଶାଳୀ ଥିଲେ ଏବଂ ସେ ଚାହୁଁଥିଲେ ଯେ ଯେକୌଣସି ମତେ ଉପନିବେଶ ଉପରେ ଇଂଲଣ୍ଡର କ୍ଷମତା ରହିଛି ଏବଂ ଉପନିବେଶ ଗୁଡ଼ିକ ଇଂଲଣ୍ଡକୁ ମାନିବା ପାଇଁ ବାଧ୍ୟ। ତା ଅର୍ଥ ଉପନିବେଶ ଗୁଡ଼ିକ ଯେହେତୁ ଇଂଲଣ୍ଡର ଅନୁମତି ନେଇ ସେଠାରେ ବସବାସ କରିଥିଲେ ବା ଯଦି ପ୍ରଥମେ ଇଂରେଜମାନେ ଆସି ଆମେରିକାରେ ବସବାସ କରିଥିଲେ, ହୁଏତ ପ୍ରଥମ ଜେମ୍ସ ଯଦି ଅନୁମତି ଦେଇନଥାନ୍ତେ, ହୁଏତ ଇଂରେଜମାନେ ଆସି ଆମେରିକାରେ ବସବାସ କରିନଥାନ୍ତେ। ତେଣୁ ବ୍ରିଟିଶ ପାର୍ଲାମେଣ୍ଟ ମନ୍ତବ୍ୟ ଦେଲା ଯେ ପାର୍ଲାମେଣ୍ଟର ବିନା ଅନୁମୋଦନରେ, ପ୍ରଥମ ଜେମ୍ସଙ୍କ ବିନା ଅନୁମତିରେ ଯଦି ଇଂରେଜମାନେ ଆମେରିକାରେ ବସବାସ କରିପାରି ନଥାନ୍ତେ, ଏହା ସମ୍ଭବ ନଥିଲା। ଯାହାର ଅନୁମତି ନେଇ ଇଂରେଜମାନେ ଆମେରିକାରେ ବସବାସ କଲେ, ସେ ଇଂଲଣ୍ଡର ସମସ୍ତ ଆଇନ ମାନିବା ପାଇଁ ଉପନିବେଶ ଗୁଡ଼ିକ ବାଧ୍ୟ। କିନ୍ତୁ ସେହି ସମୟରେ ଉପନିବେଶ ଗୁଡ଼ିକ ଅଧିକ ଶକ୍ତିଶାଳୀ ହୋଇଯାଇଥିଲେ। ତାର କାରଣ ହେଲା ଯେ ସପ୍ତବର୍ଷ ବ୍ୟାପୀ ଯୁଦ୍ଧରେ ଯେହେତୁ ଫ୍ରାନ୍ସ ଇଂଲଣ୍ଡ ଦ୍ୱାରା ପରାସ୍ତ ହୋଇଥିଲା ଏବଂ କାନାଡା ଫ୍ରାନ୍ସମାନଙ୍କ ଅଧୀନରୁ ମୁକ୍ତ ହୋଇ ଇଂଲଣ୍ଡ ଅଧୀନକୁ ଚାଲିଯାଇଥିଲା ଏବଂ ଏହା ସହିତ ଫ୍ରାନ୍ସ ଆକ୍ରମଣ ବା ଫରାସୀ ଆକ୍ରମଣର ଭୟ ଉପନିବେଶ ଗୁଡ଼ିକର ନଥିଲା, ତେଣୁ ସେମାନଙ୍କ ମଧ୍ୟରେ ସ୍ୱାଧୀନତାର ଚିନ୍ତା ସୃଷ୍ଟି ହେଉଥିଲା। ତେଣୁ କୌଣସି ପ୍ରକାରେ ସେମାନେ ଇଂଲଣ୍ଡର ସାହାଯ୍ୟ ଚାହୁଁନଥିଲେ ବା ଇଂଲଣ୍ଡର ବିନା ସାହାଯ୍ୟରେ ସେମାନେ ସ୍ୱାଧୀନ ଭାବରେ ବସବାସ କରିବେ ବୋଲି ଚିନ୍ତା କରୁଥିଲେ। ତେଣୁ ଏହି ସମସ୍ତ ଆଇନକୁ ସେଇଥିପାଇଁ ସେମାନେ ବିରୋଧ କରୁଥିଲେ ଏବଂ ନ୍ୟୁୟର୍କରେ ଯେଉଁ କଂଗ୍ରେସ ଆହ୍ୱାନ କରାଯାଇଥିଲା, ତାହା ଥିଲା ପ୍ରଥମ କଂଗ୍ରେସ ଏବଂ ଏହି କଂଗ୍ରେସ ପ୍ରଥମ କରି ଉପନିବେଶର ଅଧିବାସୀମାନଙ୍କ ମଧ୍ୟରେ ସ୍ୱାଧୀନର ଚିନ୍ତାଧାରା ସୃଷ୍ଟି କରିଥିଲା। ତେବେ ବର୍ତ୍ତମାନ ଆମେ ଏଇ ଯାଏ ଜାଣିଲେ ଏବଂ ତାପରେ ଆମେ ଜାଣିବା ଯେ କିଭଳି ଭାବରେ ବୋଷ୍ଟନ ଟି ପାର୍ଟି ଅନ୍ୟ ଏକ ଘଟଣା ଘଟିଥିଲା ଏବଂ ତାପରେ ପରେ କିଭଳି ଭାବରେ ଇଂଲଣ୍ଡ ଏବଂ ଆମେରିକା ମଧ୍ୟରେ କିଭଳି ସଂଘର୍ଷ ହୋଇଥିଲା ଏବଂ ଆମେରିକୀୟମାନେ କିଭଳି ଇଂଲଣ୍ଡ ବିରୁଦ୍ଧରେ ସଂଗ୍ରାମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଶେଷରେ ସେମାନେ ସଫଳ ହୋଇଥିଲେ। ତେବେ ବର୍ତ୍ତମାନ ପାଇଁ ଆମେ ଆଜି ଏଇ କ୍ଲାସ୍ ଏତିକିରେ ରଖିବା।